ସାଧାରଣତଃ ଜଙ୍ଗଲୀ ଭାଲୁ ଅତ୍ୟନ୍ତ ହିଂସ୍ର। ଏହି ଜଙ୍ଗଲୀ ଭାଲୁ ସହ ଯଦି କିଏ ସାମ୍ନାସାମ୍ନି ହୋଇଯାଏ, କଥା ସରିଲା, ଭାଲୁ ଆକ୍ରମଣର ଶିକାର ହେବା ନିଶ୍ଚିତ। ହେଲେ ଏଠି ଆମେ ଏମିତି କିଛି ଜଙ୍ଗଲୀ ଭାଲୁଙ୍କର କଥା କହୁଛୁ, ଯେଉଁମାନେ ଆଦୌ ହିଂସ୍ର ନୁହନ୍ତି। ଏମାନେ ମଣିଷକୁ ଦେଖିଲେ ମଧ୍ୟ ଆକ୍ରମଣ କରୁନାହାନ୍ତି, ବରଂ ଲୋକଙ୍କ ହାତରୁ ପ୍ରସାଦ ଓ ଖାଦ୍ୟ ନେଇ ଖାଉଛନ୍ତି। ନୂଆପଡ଼ା ଜିଲ୍ଲା ସାଲିଆ ପାହାଡ଼ ଉପରେ ଥିବା ମନ୍ଦିର ପରିସରରେ ଦେଖିବାକୁ ମିଳୁଛି ଭାଲୁ ମଣିଷର ବନ୍ଧୁତାର ଦୃଶ୍ୟ। ଏହି ସାଲିଆ ଜଙ୍ଗଲରେ ରହୁଛନ୍ତି ବହୁ ସଂଖ୍ୟାରେ ଭାଲୁ। ଏହି ଜଙ୍ଗଲକୁ ବନ ବିଭାଗ କରିଡର ଘୋଷଣା କରିଛି। ଏହି ଜଙ୍ଗଲକୁ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ଅନେକ ସମୟରେ ଜଙ୍ଗଲକୁ ଯାଇ ଲୋକେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। କିନ୍ତୁ ଏହି ପାହାଡ଼ ଉପରେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ। ପାହାଡ଼ ଉପରେ ରହିଛି ରାମ, ସୀତା ଏବଂ ଶିବା ଦେବୀଙ୍କ ମନ୍ଦିର। ଏଠାକୁ ପ୍ରତିଦିନ ଜଙ୍ଗଲୀ ଭାଲୁ ଆସିଥାନ୍ତି। ପୂଜକ ସେମାନଙ୍କୁ ପ୍ରସାଦ ଦେଇଥାନ୍ତି। ଭାଲୁମାନେ ଭୋଗ ଖାଇବା ପରେ ପୁଣି ଜଙ୍ଗଲକୁ ଫେରିଯାଆନ୍ତି।